ସ୍ୱାଧୀନ ଜୀବନଯାପନ କରିବାକୁ ସମସ୍ତେ ଭଲ ପାଆନ୍ତି। କ୍ଷୁଦ୍ର କୀଟ ପତଙ୍ଗଠୁ ଆରମ୍ଭ କରି ପଶୁ ପକ୍ଷୀ ଓ ନରନାରୀ ପର୍ଯ୍ୟନ୍ତ ସମସ୍ତେ ଆବଶ୍ୟକ କରନ୍ତି ସ୍ୱାଧୀନତା। ରାଷ୍ଟ୍ର କ୍ଷେତ୍ରରେ ମଧ୍ୟ ଠିକ୍ ସେଇ କଥା। କୌଣସି ଦେଶ ଅନ୍ୟର ଅଧୀନରେ ରହିବାକୁ ଇଚ୍ଛା କରନ୍ତି ନାହିଁ। ଦେଶ ପରାଧୀନତାର ଶୃଙ୍ଖଳାରେ ଆବଦ୍ଧ ରହିଲେ ଜନସାଧାରଣଙ୍କର ଅଶେଷ କ୍ଷତି ସାଧିତ ହୁଏ। ପରାଧୀନ ଜାତି ବହୁ ନିର୍ଯାତନା ସହେ। ଦେଶର ଲୋକମାନେ ସ୍ୱଇଚ୍ଛାରେ କିଛି କରିପାରନ୍ତି ନାହିଁ। ଭାରତୀୟମାନେ ଦୀର୍ଘକାଳ ଧରି ବିଦେଶୀ ଶାସନ କବଳରେ ରହି ଅବହେଳିତ ଓ ଅତ୍ୟାଚାରିତ ହେଲେ। ସମୟକ୍ରମେ ସେମାନଙ୍କ ମଧ୍ୟରେ ଚେତନା ଶକ୍ତି ଜାଗ୍ରତ ହେଲା। ପରିଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲେ। ପ୍ରତିବର୍ଷ ଏହି ଦିବସ ପାଳିତ ହୋଇଆସୁଛି। ଏହା ଭାରତୀୟମାନଙ୍କର ଏକ ପ୍ରଧାନ ଉତ୍ସବ। ବିଦେଶୀ ଶାସନାଧୀନ ଏହି ଭାରତବାସୀ ଦୁଃଖରେ କାଳାତିପାତ କରୁଥିଲେ, କିନ୍ତୁ ଭିତରେ ଭିତରେ ଅଶାନ୍ତିର ବହ୍ନି କରୁଥିଲା। ସେମାନେ ମୁକ୍ତ ହେବାକୁ ଇଚ୍ଛା କରୁଥିଲେ। କ୍ରମେ ଅଧିକରୁ ଅଧିକ ହୃଦୟଙ୍ଗମ କଲେ ଯେ ସ୍ୱାଧୀନତା ସମସ୍ତଙ୍କର ଜନ୍ମଗତ ଅଧିକାର। ଗୋପବନ୍ଧୁଙ୍କ ଭାଷାରେ ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର। ଭାରତୀୟ ସିପାହୀମାନେ 1857 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଏହି ଆନ୍ଦୋଳନକୁ ସିପାହୀ ବିଦ୍ରୋହ କୁହାଯାଏ। ଏହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନାମରେ ଅଭିହିତ। 1885ରେ ବମ୍ବେରେ ବସିଲା ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ। ବାଲ ଗଙ୍ଗାଧର ତିଲକ, ଗୋପବନ୍ଧୁ, ଗୋପାଳକୃଷ୍ଣ ଗୋଖଲେ ପ୍ରଭୃତି ବିଶିଷ୍ଟ ବ୍ୟକ୍ତିଗଣ
ଏହି ସ୍ୱରାଜ ଆନ୍ଦୋଳନରେ ମୁଖ୍ୟ ଭୂମିକା ନେଲେ।
1919ରେ ଜାଲିଆନାବାଗ ହତ୍ୟାକାଣ୍ଡ ଭାରତବାସୀଙ୍କୁ ଯେପରି ଅଧିକ ଦୁଃଖ ଦେଲା, ସେପରି ସେମାନଙ୍କୁ ଅଧିକ ସଂଗ୍ରାମୀ କରିଗଲେ। ଗାନ୍ଧୀଙ୍କ ନେତୃତ୍ୱରେ ସଂଗ୍ରାମ ଚାଲିଲା। ବହୁ ଲୋକ ଅସହଯୋଗ ଆନ୍ଦୋଳନରେ ଅଂଶଗ୍ରହଣ କଲେ। ବିଦେଶୀ ଦ୍ରବ୍ୟ ବର୍ଜନ କରାଗଲା। ସତ୍ୟାଗ୍ରହ ଆନ୍ଦୋଳନ ଚାଲିଲା। ଇଂରେଜ ସରକାରକୁ ବିତାଡ଼ିତ କରିବା ଉଦ୍ଦେଶ୍ୟରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା। ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। କିନ୍ତୁ ଗାନ୍ଧିଜୀଙ୍କ ଚିନ୍ତାଧାରା ଥିଲା ଭିନ୍ନ। ସେ ବିଶ୍ୱାସ କରୁଥିଲେ ଅହିଂସାରେ। ଅହିଂସା ଥିଲା ତାଙ୍କର ପରମ ଅସ୍ତ୍ର। ପଣ୍ଡିତ ଜବାହରଲାଲ ନେହେରୁ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଅବଦାନ ସ୍ୱାଧୀନତା ଆନ୍ଦୋଳନକୁ ଅବଦାନ ଯଥେଷ୍ଟ। ଭାରତୀୟମାନେ ବହୁତ ଲହୁ ଲୁହାଣ ହୋଇ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ପାଇଲେ ସ୍ୱାଧୀନତା। ଏହି ମହାସଂଗ୍ରାମରେ ବହୁତ ଭାରତୀୟ ଶହୀଦ ହୋଇଛନ୍ତି। ସେମାନଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ବହୁ କଷ୍ଟ ଅର୍ଜିତ ସ୍ୱାଧୀନତାର ସୁରକ୍ଷା ନିମନ୍ତେ ଆମେ ସଂକଳ୍ପବଦ୍ଧ। ଏ ପବିତ୍ର ସ୍ୱାଧୀନତା ଦିବସରେ ବୀର ପୁରୁଷ ଓ ବୀର ରମଣୀମାନଙ୍କର ତ୍ୟାଗର ପରିପୃଷ୍ଟ ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସକୁ ପର୍ଯ୍ୟାଲୋଚନା କରିବାର ସୁଯୋଗ ଆଣିଦିଏ। ଅଗଷ୍ଟ 15ରେ ଜାତୀୟ ପତାକାର ଗୌରବ ବୃଦ୍ଧି କରିବାକୁ ଭାରତୀୟବାସୀ ସଂକଳ୍ପ କରନ୍ତି। ଦେଶରେ ସ୍ୱାଧୀନତା ପରେ ଦେଶରେ କି କି ଉନ୍ନତି ହୋଇଛି, ତାର ସମୀକ୍ଷା କରାଯାଏ। ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ କି କି ପଦକ୍ଷେପ ନେବା ଉଚିତ, ସେ ବିଷୟରେ ଆଲୋଚନା କରାଯାଏ। ସମସ୍ତ ଦେଶପ୍ରେମରେ ଉଦ୍ବୁଦ୍ଧ ହୁଅନ୍ତି ଏବଂ କର୍ମକ୍ଷେତ୍ରରେ ଅଗ୍ରସର ହେବାକୁ ପ୍ରେରଣା ଲାଭ କରନ୍ତି। ଏ ଦିବସ ଆମ ଜାତୀୟ ଜୀବନକୁ ସୁଦୃଢ଼ କରେ, ଜାତୀୟ ଐକ୍ୟ ଓ ସଂହତି ମଜବୁତ କରେ। ଅଗଷ୍ଟ 15ରେ ସାରା ଭାରତରେ ସ୍ୱାଧୀନତା ଦିବସ ପାଳିତ ହୁଏ। ଶିକ୍ଷାନୁଷ୍ଠାନ ତଥା ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଦିବସ ପାଳିତ ହୁଏ। ଭାରତ ବାହାରେ ରହୁଥିବା ଭାରତୀୟମାନେ ମଧ୍ୟ ଉକ୍ତ ଦିବସକୁ ପାଳନ କରିଥାନ୍ତି। ଆମ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଏ ଉପଲକ୍ଷେ ଏକ ବିଶେଷ ଉତ୍ସବର ଆୟୋଜନ କରାଯାଏ। ଏହା ମହାସମାରୋହରେ ପାଳିତ ହୁଏ। ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ ଉତ୍ସବ ଅନୁଷ୍ଠିତ ହୁଏ। ଭାରତର ପୂଜ୍ୟ ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦିଅନ୍ତି। ଏ ଚିତ୍ତାକର୍ଷକ ଉତ୍ସବର ଦୃଶ୍ୟ ଦୂରଦର୍ଶନ ମାଧ୍ୟମରେ ପ୍ରଦର୍ଶିତ ହୁଏ। ଏହାର ସିଧା ପ୍ରସାରଣ ଦେଖିବା ପାଇଁ ଦୂରଦର୍ଶନର ଯନ୍ତ୍ର ପାଖରେ ଭିଡ଼ ଜମେ। ଆକାଶବାଣୀରେ ମଧ୍ୟ ଏହାର ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ପ୍ରଚାର କରେ। ଉତ୍ସବ ପାଳନ ପ୍ରାତଃ କାଳରୁ ଆରମ୍ଭ ହୁଏ। ବିଭିନ୍ନ ରାଜ୍ୟର ରାଜଧାନୀମାନଙ୍କରେ ମାନ୍ୟବର ରାଜ୍ୟପାଳମାନେ ପତାକା ଉତ୍ତୋଳନ କରନ୍ତି ଏବଂ ମନ୍ତ୍ରୀମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗଦାନ କରନ୍ତି। ଭାଷଣ ପ୍ରସଙ୍ଗରେ ଏ ଦିବସର ଗୁରୁତ୍ୱ ଲୋକମାନଙ୍କୁ ବୁଝାନ୍ତି। ସ୍କୁଲ କଲେଜ ମାନଙ୍କରେ ସକାଳେ ପ୍ରଭାତ ଫେରି ହୁଏ। ତାପରେ ନିମନ୍ତ୍ରିତ ଅତିଥି ପତାକା ଉତ୍ତୋଳନ କରି ଭାଷଣ ଦିଅନ୍ତି। ଜାତୀୟ ସଙ୍ଗୀତ ଗାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାଷଣ ଓ ଦେଶାତ୍ମକ ସଙ୍ଗୀତ ଗାନ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ବିଭିନ୍ନ ସଭାରେ, ସଭା ସମିତିମାନଙ୍କରେ ନାଚ ଗୀତର ଆୟୋଜନ କରାଯାଇଥାଏ।
କ୍ରୀଡ଼ା ଓ ଚଳଚ୍ଚିତ୍ର ପ୍ରଦର୍ଶିତ କରାଯାଇଥାଏ। ଏ ଦିବସର ମହତ୍ଵ ସମସ୍ତେ ଉପଲବ୍ଧି କରନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମର ସୁରକ୍ଷା କରିବା ଭାରତୀୟମାନଙ୍କର ପ୍ରଥମ କର୍ତ୍ତବ୍ୟ। ଆବଶ୍ୟକ ପଡ଼ିଲେ ଆମେ ଆତ୍ମୋତ୍ସର୍ଗ କରିବାକୁ ପଶ୍ଚାତ୍ପଦ ହେବା ନାହିଁ। ସ୍ୱାଧୀନତା ଭଳି ଅମୂଲ୍ୟ ସମ୍ପଦକୁ ପାଇ ଆମେ ଗର୍ବିତ ଓ ଗୌରବାନ୍ୱିତ। ଏହା ଯେପରି ଚିରକାଳ ରହିବ, ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଆକୁମାରୀ ହିମାଳୟରେ ତ୍ରିରଙ୍ଗା ପତାକା ଫରଫର ହୋଇ ଉଡ଼ି ଏ କଥାକୁ ଚେତାଇ ଦେଇଥାଏ। ତେବେ ଏ ଥିଲା ଓଡ଼ିଆ ପ୍ରବନ୍ଧ ଆମ ଭାରତରେ ସ୍ୱାଧୀନତା ସଂଗ୍ରାମ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ ଆଣ୍ଡ ମଡର୍ଣ୍ଣ, କାହିଁକିନା ଏଭଳି ନୂଆ ନୂଆ ରଚନା, ନୂଆ ନୂଆ ପ୍ରବନ୍ଧ ଏବଂ ବିଷୟବସ୍ତୁ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇକି ଆସୁଥିବି। ଧନ୍ୟବାଦ।